ବର୍ତ୍ତମାନ ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବେ ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ବଡ଼ ଖବର ସାମ୍ନାକୁ ଆସିଲା, ଇଏ ପ୍ରକୃତ କାରଣ ସାମ୍ନାକୁ ଆସିଲା, ପ୍ଲେନ୍ କ୍ରାସ୍ର ପ୍ରକୃତ କାରଣ ଯାହା କୁହାଯାଉଛି ଯେ ଇଞ୍ଜିନରେ ସମସ୍ୟା ତ୍ରୁଟି ରହିଥିଲା ଏବଂ ଯେଉଁଭଳି ଭାବରେ ଇଏ କୁହାଯାଉଛି ଯେ ଇଞ୍ଜିନ୍ ରନ୍ରୁ କଟ୍ ଅଫ୍ ହୋଇଯାଇଥିଲା, ପୁଣି ମଝିରେ କଟ୍ ଅଫ୍ରୁ ରନ୍କୁ ଆସିଥିଲା ଏବଂ ସେତେବେଳେ ମେ ଡେ କହିଥିଲେ ପାଇଲଟ। ଅର୍ଥାତ୍ କୋଉଠି ନା କୋଉଠି ସେ ସୁଇଚ୍ରେ ହିଁ ପ୍ରୋବ୍ଲେମ୍ ଥିଲା କି, ସମସ୍ୟା ଥିଲା କି?
ଶୁଣନ୍ତୁ, ଆମର ଯେତେବେଳେ ପ୍ରଥମେ କ୍ରାସ୍ ହେଲା, ଜେନେରାଲି ସମସ୍ତେ ଯୋଉମାନେ ୟାଙ୍କ ଭିତରେ ନଲେଜ ଅଛି, ସମସ୍ତେ ଦି ତିନିଟା କାରଣ ଦେଖଉଥିଲେ। Bad heat, engine cut off, flap ର ରଙ୍ଗ ପୋଜିସନ, ଏମିତି ସବୁ ଦେଖଉଥିଲେ। କିନ୍ତୁ ଆମେ ସମସ୍ତେ କହୁଥିଲୁ ଯେ FDR ବା CVR recording ପରେ ପ୍ରକୃତ କାରଣ ଜଣା ପଡିବ। ଏବେ AIB ତାଙ୍କର CVR recording ରୁ ଜାଣିପାରିଲେ ଯେ ଜଣେ ପାଇଲଟ ଅନ୍ୟ ଜଣେ ପାଇଲଟକୁ କହୁଛି, "ଭାଇ, ତମେ କାହିଁ ତା କଟ ଅଫ୍ କରିଦେଲ?" ଅନ୍ୟ ଜଣେ ପାଇଲଟ କହୁଛି, "ନାଇଁ, ମୁଁ କଟ ଅଫ୍ କରିନି।" ତା ମାନେ ଇଞ୍ଜିନ କଟ ଅଫ୍, ଇଞ୍ଜିନ କି ଫୁଏଲ ନ ଯାଇଥିବାର ଜଣା ପଡିଛି। ଏୟାରକ୍ରାଫ୍ଟରେ ସେ ଯୋଉ ଥ୍ରଷ୍ଟ ଲିଭର ଅଛି, ସିଏ ଦିଟା ଯାକ ଲିଭର ଯାକ, ତା ମାନେ ଯେମିତି ଆପଣ ଏଠି ଦେଖଉଥିଲେ, ରନ୍ ରୁ ଆଇଡିଲ ବା ରନ୍ ରୁ କଟ ଅଫ୍ ପୋଜିସନ କୁ, ସେ କଟ ଅଫ୍ ପୋଜିସନ ଥିଲା। କିନ୍ତୁ ସେମାନେ ଆଜ ଇଟ୍ is cockpit ମାନେ DVR recording ରୁ ଭାବୁଛନ୍ତି ଯେ ଯେ ପର୍ଯ୍ୟନ୍ତ କ୍ରାସ୍ ହେଇନି ସେ ପର୍ଯ୍ୟନ୍ତ ଇଏ କଟ ଅଫ୍ ପୋଜିସନରେ ନାହିଁ, ସେ ପର୍ଯ୍ୟନ୍ତ ଇଏ ଠିକ ପୋଜିସନରେ ଅଛି। କିନ୍ତୁ କକପିଟ୍ ଭଏସ ରେକର୍ଡରୁ ଜଣା ପଡୁଛି ଯେ ଜଣେ ଜଣକୁ ପଚାରୁଛି, "ତମେ ଏଟାକୁ କାହିଁକି ଆଇଡିଲ ପୋଜିସନରୁ ଘିନି ଆଣିଲ ବା କଟ ଅଫ୍ ପୋଜିସନରୁ ଘିନି ଆଣିଲ?" ଅନ୍ୟ ଜଣେ ପାଇଲଟ କହୁଛନ୍ତି ଯେ ନାଇଁ, ମୁଁ ଆଣିନି। ତା ମାନେ ପାଇଲଟ ଦି ଜଣ ଯାକ ଜାଣିପାରିଛନ୍ତି ଯେ ଇଞ୍ଜିନ କି ବର୍ତ୍ତମାନ ତେଲ ଯାଉନି, କାହିଁକିନା
ତାପରେ ହିଁ ସେ ମେ ଡେ କହିଥିଲେ।
ଯେତେବେଳେ ଇଞ୍ଜିନ କି ଯାଉନି ଫୁଏଲ, ସେତେବେଳେ ଡେଫିନେଟଲି ହାଇଟ୍ ଲୁଜ ହେଇଯାଉଛି। ହାଇଟ୍ ଲୁଜ ହେଲେ ସେ ଜାଣିପାରୁଛନ୍ତି ଟେକ୍ ଅଫ୍ ସମୟରେ ହାଇଟ୍ ଲୁଜ ହେଲା ମାନେ କ୍ରାସ୍ ହେଇଯିବ, କାହିଁକିନା ବିଲ୍ଡିଂ ଗୁଡାକ ଆଗରେ ଦେଖାଯାଉଥିବ। ସେଇ ଯୋଗୁ
କିଛି ସେକେଣ୍ଡ ଭିତରେ ଏ ସବୁ ଘଟି ଯାଇଥିଲା। କିନ୍ତୁ ଯାହା ପ୍ରାରମ୍ଭିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେ ଇଞ୍ଜିନଗୁଡ଼ିକୁ ଇନ୍ଧନ ଯୋଗାଣ ବନ୍ଦ ହୋଇଯାଇଥିଲା, ସୁଇଚ୍ ଯେତେବେଳେ ରନ୍ ପରେ କଟ୍ ଅଫ୍ ହୋଇଥିଲା, କଟ୍ ଅଫ୍ ପରେ ପୁଣି ରନ୍କୁ ଆସିଥିଲା, ଅର୍ଥାତ୍ ସୁଇଚ୍ରେ କୌଣସି ସମସ୍ୟା ରହିଥିଲା କି, ଆହୁରି ତଦନ୍ତ ସାପେକ୍ଷ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଇଏ ପ୍ରାରମ୍ଭିକ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ପାଇଲଟ ଅନ୍ୟ ଜଣେ ପାଇଲଟଙ୍କ ସହିତ କଥା ହେଉଥିଲେ, ସେ ରେକର୍ଡରୁ ଯାହା ଜଣାପଡ଼ିଛି। ଏ ପ୍ରାରମ୍ଭିକ ତଥ୍ୟ, ବଡ଼ କଥା ବା ପ୍ରକୃତ କାରଣ ପ୍ଲେନ୍ କ୍ରାସ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଥିଲେ।